ମହିଳାଙ୍କୁ ଆର୍ଥିକ ଅନୁଦାନ ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ସମ୍ପର୍କରେ ପ୍ରଚାର ପ୍ରସାର ସହ ଏହାର ସୁବିଧା ଯେଉଁଭଳି ମହିଳାମାନେ ପାଇବେ, ସେଥିପାଇଁ ସବୁ ବ୍ଲକର ସମସ୍ତ ପଞ୍ଚାୟତରେ ପରିଭ୍ରମଣ କରୁଛି ସୁଭଦ୍ରା ରଥ। ଏହି ରଥକୁ ବିପୁଳ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ରାଇବନ୍ଧ ପଞ୍ଚାୟତର ମହିଳାମାନେ। ସୁଭଦ୍ରା ରଥ ରାଇବନ୍ଧ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ମହିଳାମାନେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହାପରେ ପ୍ରତି ପଞ୍ଚାୟତରେ ପ୍ରତ୍ୟେକ ଗାଁକୁ ଯାଇ ସଚେତନତା କରାଯାଇଛି। ସ୍ୱାଗତ ସମୟରେ ସ୍ଥାନୀୟ ସରପଞ୍ଚ ସୌମି ମଲ୍ଲିକ, ୱାର୍ଡ଼ ସଭ୍ୟ ଦିଲ୍ଲୀପ ପ୍ରଧାନ, ଜନପ୍ରତିନିଧି ଓ ମିଶନ ଶକ୍ତି କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଛନ୍ତି।
ନୂତନ ପ୍ରୟାସ ମହିଳାଙ୍କ ବିକାଶ ପାଇଁ, ସବୁ ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସୁବିଧା ଦେବେ ଯୋଗାଇ। ମହିଳା ଦିବସ, ରାକ୍ଷୀ ପୂର୍ଣ୍ଣିମାରେ।